ଘର ଆଗରେ ଥିବା ଜାଗା ଖୋଳିବାକୁ ବିରୋଧ କରିବାରୁ ଗାଁରୁ ନିଆଁ ପାଣି ବନ୍ଦ ସହ ସାମାଜିକ ବାସନ୍ଦ ହେଲେ ପରିବାର। ବାସନ୍ଦ ଖବରକୁ ଗାଁ ଦାଣ୍ଡରେ ଡେଙ୍ଗୁରା ବାଡ଼ାଇ କରାଗଲା ପ୍ରଚାର। ଏଭଳି ଏକ ଖବର ଆସିଛି ଆଠଗଡ଼ରୁ। ଘର ସାମ୍ନାରେ ଥିବା ସରକାରୀ ଜାଗାରେ ଚାଷ କରିବାରୁ ଗାଁ ଲୋକ ସୁଦାମ ସାହୁଙ୍କ ପରିବାରକୁ ସାମାଜିକ ବାସନ୍ଦ କରିଥିବା ଆଠଗଡ଼ ଥାନାରେ ଅଭିଯୋଗ ହୋଇଛି। ଆଠଗଡ଼ ଥାନା ଧାଇପୁର ଗାଁରେ ଘଟିଛି ଏ ଘଟଣା। ପରିବାର ପକ୍ଷରୁ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ନ୍ୟାୟ ମିଳୁନଥିବା ଅଭିଯୋଗ ଆଣିଛନ୍ତି ସୁଦାମଙ୍କ ପରିବାର। ଏନେଇ ଗାଁର ସଭାପତିଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଏ ଗାଁ ଲୋକ ଆମ ବାଟ ତାଡ଼ିଲେ। ତାଡ଼ିଲେ କ'ଣ, ଆମେ ମନା କଲୁ, କ'ଣ ପାଇଁ ଏଇଟା ତାଡ଼ୁଛ? ନା, କ'ଣ ପାଇଁ ତାଡ଼ୁଛ ଜାଣିନ? ଏଇଟା ଆମର ଏଇଟା କୋଠ ଘର ହେବ, କୂଅ ହେବ। ଆଉ କ'ଣ ପାଇଁ କୋଠ ଘର କୂଅ ହେବ? ଆଉ ଖଣ୍ଡେ ଜାଗା ଦେଇଛୁ, ତୁମେ ଆଉ କେଉଁଠି ଖଣ୍ଡେ କରୁନ। ସେ କହିଲେ, ଆମେ ତ ଏଇଟା ଗାଁକୁ ତୁମ ଦାନ ଦେଇଛନ୍ତି। ମୁଁ କହିଲି, ଦାନ ଦେଇଛନ୍ତି 2 ଡିସମିଲ୍ ଜାଗା ନା, ଆଉ ନା ପଟ୍ଟା କ'ଣ ଦେଖାଉଛ? ସଭାରେ ବସିଥିଲୁ, ସଭାରୁ ମୋତେ ତଡ଼ିଦେଲେ, କହିଲେ ଯା ଉଠିକି ସଭାରୁ। ତାରଦିନ ସକାଳୁ ଆସିକି ଏଇଟା ତାଡ଼ିଲେ। ତାଡ଼ିବାରୁ ଆମେ ହଇରାଣ ହେଉଛୁ, ଘରକୁ ବାହାରି ପାରୁନୁ, ଆମକୁ ଧମକ ଚମକ ଦେଉଛନ୍ତି।
ଆମ ଘର ଆଗ ସାମ୍ନାରେ ଯେଉଁ ଜାଗା ହେଇଛି, ତଡ଼ା ତାଡ଼ି ଦେଇଛନ୍ତି ଲୋକ। ଶ୍ରୀଧର ପ୍ରଧାନ ଆଉ କୁଲୁ, ସିଏ ଆମ ଗାଁର ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ। ଘର ଆଗ ସାମ୍ନା ତାଡ଼ିକି ଗୋଟେ ମାନେ JCB ଆଣିକି ତାଡ଼ିଛନ୍ତି, ଗାତ କରିଦେଇଛନ୍ତି। ଆମେ ପ୍ରତିବାଦ କରିବାରୁ ଡେଙ୍ଗୁରା ପିଟିଛନ୍ତି। ଡେଙ୍ଗୁରା ପିଟିକି ଆମକୁ ବୟକଟ କରିଛନ୍ତି।